କେମିତି ଦେଖୁଛନ୍ତି ଦଶପଲ୍ଲାର?
ନା, କିଛି ସମୟ ଆଗରୁ ଅରୁଣ ବାବୁ ମଧ୍ୟ ଯାହା କହୁଥିଲେ, ମୁଁ ମଧ୍ୟ ଏଇ ଅଳ୍ପ କିଛି ମାସ ପୂର୍ବରୁ ଦଶପଲ୍ଲା ମଧ୍ୟ ନିଜେ ଯାଇଛି, ଅନ୍ୟ ଏକ କାର୍ଯ୍ୟକ୍ରମରେ ଯାଇଥିଲି। ସେଠି ମୁଁ ଯାହା ଅନୁଭବ କରିଛି ଦଶପଲ୍ଲାରେ, ଯାହା ସେ କହୁଥିଲେ ଯେ 2014ର ପରିସ୍ଥିତି ଅଲଗା ଥିଲା। ସାରା ଦେଶରେ ଯେତେବେଳେ ନରେନ୍ଦ୍ର ମୋଦିଙ୍କର ହାୱା ବହୁଥିଲା, କୌଣସି ନା କୌଣସି କାରଣରୁ ଓଡ଼ିଶାରେ ତାଙ୍କର ପ୍ରଭାବ ଦେଖାଯାଇ ନଥିଲା। କିନ୍ତୁ ଏ 2019ରେ ନରେନ୍ଦ୍ର ମୋଦିଙ୍କ ବାବଦରେ କ୍ରେଜ୍ ଯାହା ସେ କହିଲେ, ଦୁଇ 5 ବର୍ଷରେ କେନ୍ଦ୍ର ସରକାରରେ ସେ ଥିଲେ ଏବଂ ସେ ଯେଉଁ ମଡେଲ ସେଇଟା ମଧ୍ୟ ଲୋକ ଦେଖିଲେ। 2014ରେ ତ ସେ ସରକାରରେ ନଥିଲେ ନା, ସିଏ କେବଳ ପ୍ରତିଶ୍ରୁତି ଦେଇ ସରକାରକୁ ଆସିଥିଲେ। ଏବଂ ଏଇ 2019ରେ ଆପଣ ଲକ୍ଷ୍ୟ କରିବେ, ଯାହା ସେ କହିଲେ ଯେ କ୍ରେଜ୍ ଅଛି ଏକ, ଦୁଇରେ ମଡେଲଟା ବି ଅଛି। ମୁଁ ଆପଣଙ୍କୁ 5 ବର୍ଷର ଶାସନ କେନ୍ଦ୍ରରେ ରଖିକିରି ଦେଖେଇଲି, ଏୟା କରିଛି। ସେ କହିଥିଲେ ମୁଁ ଆପଣଙ୍କୁ ଆପ୍ରେଜାଲ ରିପୋର୍ଟ ଦେବି କ'ଣ କରିଛି ନ କରିଛି। ଏବଂ 19ରେ ମଧ୍ୟ ସେ ଚାରିଆଡ଼େ ବୁଲି କହୁଛନ୍ତି, ଆଜ୍ଞା ମୁଁ ଏୟା କରିଛି, ଆପଣ ପସନ୍ଦ ହେଲେ ମୋତେ ଭୋଟ ଦିଅନ୍ତୁ। ବର୍ତ୍ତମାନ ତାର ପ୍ରଭାବ ମୁଁ ସେଇଥିଲାଗି କହିଲି ଓଡ଼ିଶାରେ ମଧ୍ୟ ଦେଖାଯାଇଛି, ଯୋଉଟା 2014ରେ ନଥିଲା। ଓଡ଼ିଶାରେ ଏଥରକ ସେଇ କଥା ଦେଖାଯାଇଛି। ଅନେକ ଲୋକଙ୍କୁ ଆପଣ ପଚାରିବେ, ସେମାନେ କହୁଛନ୍ତି ଯେ ନାଇଁ, ଆମକୁ ପରିବର୍ତ୍ତନ ଦରକାର। ମୁଁ ଭବିଷ୍ୟତବାଣୀ କରିବାକୁ ଚାହେଁନି ଯେ ଏଇ ପରିବର୍ତ୍ତନର ସ୍ୱର କେତେ ଅଧିକ ଯୋଉଥିରେ କି ବିଜେଡି ଶାସନରୁ ଯିବ, ମୁଁ ସେ କଥା କରିବାକୁ ଚାହେଁନି। କିନ୍ତୁ ଆପଣ ଏକଥା ସ୍ୱୀକାର କରିବାକୁ ପଡ଼ିବ, ଓଡ଼ିଶାର ସବୁଆଡ଼େ ଲୋକମାନେ ପରିବର୍ତ୍ତନ କଥା କହୁଛନ୍ତି। କାହିଁକି ପରିବର୍ତ୍ତନ କଥା କହୁଛନ୍ତି ନା, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥାରେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ଏତେ ଦିନ ଦେବା କଥା ନୁହେଁ ଶାସନ ଦାୟିତ୍ୱ, ହେଲେ କିଛି ଲାଭ ହବନି। କଥା ହେଉଛି ସେୟା। ଦଶପଲ୍ଲା କଥା ସେମିତି ଯୋଉଠି କହିଲେ ଆପଣ, ନିଶ୍ଚିତ ଭାବରେ ଓଡ଼ିଶାରେ ଏମିତି ସବୁ କନଷ୍ଟିଚୁଏନ୍ସି ଅଛି ଯୋଉଠିକି ବହୁତ ଅତୀତରେ ବହୁତ ବଡ଼ ବଡ଼ ଶିକ୍ଷାବିତ୍ ଏବଂ ଅନ୍ୟାନ୍ୟ ପାରଦର୍ଶିତା ଲାଭ କରିଥିବା ସାମାଜିକ କ୍ଷେତ୍ରରେ ସେମାନେ ସବୁ ବାହାରିଛନ୍ତି। ଦଶପଲ୍ଲା ସେଇଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଏବଂ ଗୋଟେ ସଂସ୍କୃତି ସମ୍ପନ୍ନ ଅଞ୍ଚଳରେ ସେଇଠିକାର ଯେଉଁମାନେ ସବୁ ପାଠଶାଠ ପଢ଼ିକିରି ଏତେ ବଡ଼ ବଡ଼ ମଣିଷ ହେଇଛନ୍ତି, ଆପଣ କ'ଣ ଭାବୁଛନ୍ତି ତାଙ୍କର ଗୋଟେ ପ୍ରଭାବ ସେ ଅଞ୍ଚଳରେ ନାହିଁ? ନିଶ୍ଚିତ ଭାବରେ ଥିବ। ତେଣୁ ସେ ଲୋକଙ୍କର ସଚେତନତା ନିଶ୍ଚିତ ଭାବରେ ଅଧିକା ଥିବ। ଏଇ ଯେଉଁ ପରିବର୍ତ୍ତନ କଥା କୁହାହଉଛି, ଯାହା ଆପଣ 2014ରେ ନିଶ୍ଚିତ ଭାବରେ ସେଠି କିଏ ଜିତିଥାଇ ପାରନ୍ତି, ବିଜେଡିର ଜିତିଥିଲେ, କିନ୍ତୁ 2019ରେ ଅନ୍ତତଃ ଏତିକି କହିହେବ ଯେ ଯେଉଁ ଜିତିବାଟା ସହଜ ଥିଲା 2014ରେ, ହୁଏତ 2019ରେ ଏତେ ସହଜ ନୁହେଁ ଏ ଯୁଦ୍ଧ।
ଓକେ, ଶ୍ରୀଯୁକ୍ତ ପଣ୍ଡା, ଯେହେତୁ ଆମେ ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହୁଛେ, କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆସୁଛି ଦଶପଲ୍ଲା, ତେବେ ଯଦି ଦେଖିବା ଯେଉଁ ଭୋଟ ବ୍ୟବଧାନ ଦେଖୁଥିଲେ ଗତଥର ବିଜୁ ଜନତା ଦଳ ଅନେକ ଭୋଟ ବ୍ୟବଧାନ ଜିତାପଟ ହାସଲ କରିଥିଲା ଦଶପଲ୍ଲା ବିଧାନସଭା ନିର୍ବାଚନ ମଣ୍ଡଳୀ। ଆମେ ଦେଖିବା ଯଦି କନ୍ଧମାଳ ଲୋକସଭା ଆସନକୁ, ଯାହା ଅଧୀନରେ ଦଶପଲ୍ଲା ଆସୁଛି, ଚଳିତ ଥର ପ୍ରାର୍ଥୀ ହୋଇଛନ୍ତି କନ୍ଧମାଳ ଲୋକସଭା ଆସନରୁ 5 ଜଣ ପ୍ରାର୍ଥୀ ହୋଇଛନ୍ତି ଏବଂ 3 ପ୍ରାର୍ଥୀ ସମ୍ପୂର୍ଣ୍ଣ ଭାବରେ ପ୍ରମୁଖ 3 ରାଜନୈତିକ ଦଳ ଯଦି କହିବା, ବିଜୁ ଜନତା ଦଳର ଅଚ୍ୟୁତ ସାମନ୍ତ ସେ ପ୍ରଥମ କରି ପ୍ରାର୍ଥୀ ହୋଇଛନ୍ତି ଦଶପଲ୍ଲା କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ। ଖାରବେଳ ସ୍ୱାଇଁ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି ଭାରତୀୟ ଜନତା ପାର୍ଟିରୁ କନ୍ଧମାଳ ଲୋକସଭା ଆସନ ପାଇଁ ଏବଂ କଂଗ୍ରେସ ଦଳରୁ ମନୋଜ କୁମାର ଆଚାର୍ଯ୍ୟ ହୋଇଛନ୍ତି। ଯଦି ଆମେ ଯେଉଁ ଟ୍ରେଣ୍ଡ ଦେଖୁଥିଲେ ଦଶପଲ୍ଲା କ୍ଷେତ୍ରରେ ଅନେକ ମାତ୍ରାରେ ଭୋଟ ବ୍ୟବଧାନ, ଯଦି ଆମେ ଦେଖିବା କନ୍ଧମାଳ ଲୋକସଭା ଆସନ କ୍ଷେତ୍ରରେ ଗତଥର ବିଜୁ ଜନତା ଦଳ ପ୍ରାର୍ଥୀ ଯଦି ଦେଖିବା ସାଧାରଣ ନିର୍ବାଚନ, ଉପନିର୍ବାଚନ ଯାଉନି, ସାଧାରଣ ନିର୍ବାଚନ କଥା କହୁଛି, 4,41,21,458 ଖଣ୍ଡ ଭୋଟ ପାଇଥିଲା ବିଜୁ ଜନତା ଦଳର ହେମେନ୍ଦ୍ର ଚନ୍ଦ୍ର ସିଂ 2014 ସାଧାରଣ ନିର୍ବାଚନରେ, ଯେତେବେଳେ କି ଭାରତୀୟ ଜନତା ପାର୍ଟି 1,08,744 ଭୋଟ ପାଇଥିଲା ଏବଂ କଂଗ୍ରେସର ହରିହର କରଣ ଭୋଟ ପାଇଥିଲେ 2,40,441 ଭୋଟ।
କଂଗ୍ରେସ ସେକେଣ୍ଡ ପୋଜିସନରେ
ଥିଲା। ଏଇଟା ସାଧାରଣ ନିର୍ବାଚନ। ଯଦି ଉପନିର୍ବାଚନ ଦେଖିବା, ତାପରେ ଉପନିର୍ବାଚନ ହେଲା ଆପଣଙ୍କର କନ୍ଧମାଳ ଲୋକସଭା ଆସନରେ, ସେଠି ଆସିଲା ଯାହା ଭୋଟ ଆସିଥିଲା ଉପନିର୍ବାଚନ କଥା ଦେଖିବା ଆମେ ଯଦି, ସେଠି ମଧ୍ୟ ଭୋଟ ବ୍ୟବଧାନ ଅଧିକ ରହିଥିଲା। ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କର ସେ 4,77,529 ଭୋଟ ପାଇଥିଲେ ଏବଂ ବିଜେପି ପାଇଥିଲା 1,78,661 ଖଣ୍ଡ ଭୋଟ ପାଇଥିଲା, ଯେତେବେଳେ କି ଆପଣ 2014 ସାଧାରଣ ନିର୍ବାଚନରେ ବିଜେପି ପାଇଥିଲା 1,08,000 ଭୋଟ ପାଇଥିଲା, କିଛି ମାତ୍ରାରେ ବୃଦ୍ଧି ପାଇଥିଲା ଉପନିର୍ବାଚନରେ ଭୋଟ ବ୍ୟବଧାନ ହଁ, ଏବଂ କଂଗ୍ରେସର ଯଦି ସ୍ଥିତି ଦେଖିବା, 90,536 ଭୋଟ ପାଇଲା ଉପନିର୍ବାଚନରେ, କିନ୍ତୁ ସାଧାରଣ ନିର୍ବାଚନରେ ଭୋଟ ପାଇଥିଲା 2 ଲକ୍ଷ।
ଅଳ୍ପ। 2 ଲକ୍ଷ।
ତାମାନେ ଏଥିରୁ ସ୍ପଷ୍ଟ ହେଇଗଲା ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନରେ ଯେ କଂଗ୍ରେସ ବଡ଼ ତୀବ୍ର ଗତିରେ ତଳକୁ ଖସିଛି, ବିଜେପି ସାମାନ୍ୟ ଇମ୍ପ୍ରୁଭ କରିଛି ଏବଂ ଯିଏ ବିଜେଡ଼ିର ଜିତିଥିଲେ ବହୁ ମାର୍ଜିନରେ 4 ଲକ୍ଷ ସମଥିଙ୍ଗ, ସେ ବର୍ତ୍ତମାନ ବିଜେପି ପ୍ରାର୍ଥୀ ଏମଏଲଏ ପାଇଁ ଅବଶ୍ୟ ଖଣ୍ଡପଡ଼ାର। କିନ୍ତୁ ଏବେ ଯୋଉ candidate ଅଛନ୍ତି-
କିନ୍ତୁ ବିଜେଡିର ପ୍ରାର୍ଥୀ ଭୋଟ ସଂଖ୍ୟା ବଢିଥିଲା ସାଧାରଣ ନିର୍ବାଚନ ତୁଳନାରେ। ସାଧାରଣ ନିର୍ବାଚନରେ 4 ଲକ୍ଷ 21 ପାଇଥିଲେ ଭୋଟ, 4,21,000, କିନ୍ତୁ ଉପନିର୍ବାଚନରେ ଭୋଟ ପାଇଲେ 4,77,000 ଭୋଟ।
ବଢିଥିଲା। 77,000, ମାନେ
ବିଜେଡିର ଭୋଟ ବଢିଛି ଗତ ନିର୍ବାଚନ, ଦୁଇ ନିର୍ବାଚନ ଦେଖିଲେ।
ତେଣୁ ଏଥର ଯୋଉ ନିର୍ବାଚନ ହେଉଛି ଦିଟା କନ୍ଧମାଳ ପାଇଁ, ଗୋଟେ ତ ହେଉଛି ଅଚ୍ୟୁତ ସାମନ୍ତ, ତାଙ୍କର ଗୋଟେ ଟ୍ରାଇବାଲ କିସ୍ ଯୋଉଟା ଅଛି ଟ୍ରାଇବାଲ ପିଲାଙ୍କ ପାଇଁ, 27,000 ପିଲା ଏବଂ ବିଶେଷ କରି କନ୍ଧମାଳର ବହୁତ ପିଲା ସେଠି ପଢ଼ୁଛନ୍ତି। ମୁଁ ନିଜେ କନ୍ଧମାଳ ସହିତ ସମ୍ପୃକ୍ତ, କାରଣ 70 ମସିହାରେ ମୁଁ ଚକାପାଦରେ ଗୋଟେ ସଂସ୍କୃତ ବିଦ୍ୟାଳୟ ନିଜେ ଖୋଲିଥିଲି। ଲକ୍ଷ୍ମଣାନନ୍ଦଙ୍କୁ ନେଇକି ସେଠି ବସେଇଥିଲି। ମୋର ଯେତିକି ମୁଁ ସେ ଜିଲ୍ଲା ସହିତ ଯେତିକି ଭାବରେ ସଂଶ୍ଳିଷ୍ଟ, କନ୍ଧ ହେଲେ ବି, ଏବଂ ସେମାନେ ବହୁତ କନସିୟସ୍। ଏବଂ ଅଚ୍ୟୁତ ସାମନ୍ତଙ୍କର ଦୁଇଟା ପ୍ରଭାବ, ଗୋଟେ ତ ବିଜେଡ଼ି ଟିକଟଟା, ଦ୍ୱିତୀୟରେ ତାଙ୍କର ଯେଉଁ ଟ୍ରାଇବାଲ ସ୍କୁଲ ଅଛି ତାର ଅଭିଭାବକମାନେ, ତାଙ୍କର ଘର ଲୋକମାନେ ସେଠି ସବୁ ଅଛନ୍ତି। ଏବଂ ଅଚ୍ୟୁତ ସାମନ୍ତ ଦୀର୍ଘ ବର୍ଷେ ହେଲାଣି କନ୍ଧମାଳକୁ କନସେନ୍ଟ୍ରେଟ୍ କରିଥିଲେ। ଦ୍ୱିତୀୟ କ୍ୟାଣ୍ଡିଡେଟ୍ ମହାଭଗବାନ ଐର ଖାରବେଳ ସ୍ୱାଇଁ, ସେ ପୁରୁଣା ଖେଳାଳି, ତିନିଥର ଦୁଇଥର ପାର୍ଲାମେଣ୍ଟକୁ କ୍ରମାଗତ ଭାବରେ ଜିତିଥିଲେ ବିଜେପି ଟିକେଟରେ। ଯେତେବେଳେ ନବୀନଙ୍କ ସହିତ ବା ବିଜେଡ଼ି ସହିତ ମେଣ୍ଟ ସରକାର ଥିଲା, ସେହି ସମୟରେ ସେ ଜିତିଥିଲେ ଏବଂ ବଡ଼ ଚିନ୍ତାଶୀଳ ବ୍ୟକ୍ତି, ସବୁବେଳେ ଭଲ ଲେଖାଲେଖି କରନ୍ତି, ଭଲ ଚିନ୍ତା କରନ୍ତି, ନୂଆ କଥା କହନ୍ତି। କିନ୍ତୁ କନ୍ଧମାଳରେ ତାଙ୍କର ହୋଲ୍ଡ କେତେ ଅଛି? ଗତ ଥର ଅଶୋକ ସାହୁ ଛିଡ଼ା ହେଇଥିଲେ, ମାନେ ଜେନେରାଲ ଇଲେକ୍ସନରେ। ତାପରେ ଆମର ସେ ରୁଦ୍ରମାଧବ ରାୟ ଛିଡ଼ା ହେଇଥିଲେ ବାଇ ଇଲେକ୍ସନରେ। ତେଣୁ ତାଙ୍କର ହୋଲ୍ଡ କେତେ ଅଛି ଐର ମହାଭଗବାନ ଖାରବେଳ ସ୍ୱାଇଁଙ୍କର, ସେଇଟା ହେଉଛି ବଡ଼ କଥା। ତାଙ୍କର ଅର୍ଗାନାଇଜେସନାଲ ସେଟଅପ୍ ମୋର ଜାଣିବାରେ ଏକ ତ ଲକ୍ଷ୍ମଣାନନ୍ଦ ଫ୍ୟାକ୍ଟର କାମ କରିବ, ଖ୍ରୀଷ୍ଟିଆନ ଭର୍ସେସ୍ ହିନ୍ଦୁ ଭୋଟର ଇଏ କାମ କରିବ, ପାଣ ଭର୍ସେସ୍ କନ୍ଧ ଭୋଟର କାମ କରିବ। ତିନିଟା ସେଠି କାଟାଗୋରୀ। ଗୋଟେ ଖ୍ରୀଷ୍ଟିଆନ ମାନେ ଭାରି ପ୍ରଭାବଶାଳୀ, ଦ୍ୱିତୀୟରେ ପାଣମାନେ ବି ପ୍ରଭାବଶାଳୀ, ପାଣମାନେ ସେ ଯେଉଁ ଗୋଟେ କାଷ୍ଟ ପୁରା ବହୁତ ମେଜରିଟି ସଂଖ୍ୟାରେ ଅଛନ୍ତି, ଏବଂ କନ୍ଧ ଟ୍ରାଇବାଲ ସେମାନେ ଗୋଟେ ବହୁତ ସଂଖ୍ୟାରେ ଅଛନ୍ତି। ତ ଏଇ ତିନିଟା ଜିନିଷକୁ ଯେଉଁମାନେ ଏକାଠି କରିକିରି ଭୋଟ ନେଇପାରିବେ।
କିନ୍ତୁ ଯୋଉ ଉଦାହରଣ ଆପଣ ଦଉଛନ୍ତି, ତିନିଟା କାଷ୍ଟ କଥା କହୁଛନ୍ତି, କିନ୍ତୁ ଗତ ଦୁଇଟା ନିର୍ବାଚନ ଯଦି ଦେଖିବା, ବିଜୁ ଜନତା ଦଳ ଯୋଉ ମାତ୍ରାରେ ଭୋଟ ହାର ବୃଦ୍ଧି ପାଇଛି ଦୁଇଟା ନିର୍ବାଚନ, ନିଶ୍ଚିତ ଭାବରେ ଏଇ ତିନି ଜଣଙ୍କୁ ହାତେଇବାରେ ସକ୍ଷମ ହୋଇଛି ଆମେ କହିପାରିବା।
ବିଜୁ ଜନତା ଦଳ ହେଇଛି, କାରଣ ଲକ୍ଷ୍ମଣାନନ୍ଦଙ୍କ ହତ୍ୟା ପରେ ଦଙ୍ଗା ହେଲା ସେଠି, ତାପରେ ବିଜେପି ତାର କିଛି ବିଶେଷ ଫାଇଦା ନେଇପାରିଲାନି ମୁଁ ଦେଖିଲି, କାରଣ ବିଜେପି ତ ଏକିନ୍ ଟୁ ଲକ୍ଷ୍ମଣାନନ୍ଦ ନା, ତାଙ୍କ ନିକଟରେ ଏକଦମ, କିଛି ବିଶେଷ ଫାଇଦା ନେଇପାରିଲାନି ଜେନେରାଲ ଇଲେକ୍ସନରେ ଏବଂ ବାଇ ଇଲେକ୍ସନରେ ବି ସେ ସାମାନ୍ୟ ଇମ୍ପ୍ରୁଭ ହେଇଛି, କିନ୍ତୁ ବିଶେଷ କିଛି ନେଇପାରିଲେନି। ତାର ମୂଳ କାରଣ ହେଉଛି
ନାଇଁ, ଯେତିକି ଭୋଟ ଆସୁଛି ବିଜୁ ଜନତା ଦଳ ସପକ୍ଷେ, ତାର ନିଜସ୍ୱ ଭୋଟ ସେତିକି ଆପଣ କହିପାରିବେ?
ବିଜୁ ଜନତା ଦଳର ମତେ ଲାଗୁଛି ସେଠି ଗୋଟେ ଗ୍ରାସରୁଟ୍ ୱାର୍କ ଅଛି। ସେ କୋଉ ମାଧ୍ୟମରେ ହଉ, କିନ୍ତୁ ସେମାନେ ବିଲକୁଲ ପେନିଟ୍ରେସନ କରିଛନ୍ତି ବିଭିନ୍ନ ଜାଗାରେ ଏବଂ ସେଇ ଭୋଟଟା ତାଙ୍କର ଇଣ୍ଟାକ୍ଟ ହେଇକି ରହୁଛି। ଏଥର ଅଚ୍ୟୁତ ସାମନ୍ତ ଜଣେ କୁଶଳୀ ସଂଗଠକ ଯେହେତୁ, ବଡ଼ କରିସ୍ମା ଦେଖେଇବା ବ୍ୟକ୍ତିତ୍ୱ, ତ ସିଏ ନିଶ୍ଚିତ ଭାବରେ ସଫଳ ହେବେ ଗୋଟେ ଦୃଷ୍ଟିରୁ ସେଇ ଭୋଟଟାକୁ ଇଣ୍ଟାକ୍ଟ ରଖିବା ପାଇଁ, ତାକୁ ଯେମିତି ସେ ଭୋଟଟା ଯିବନି ଅନ୍ୟ କୁଆଡ଼େ। କିନ୍ତୁ ଖାରବେଳ ସ୍ୱାଇଁ ବି କିଛି କମ୍ ନୁହନ୍ତି। ଖାରବେଳ ସ୍ୱାଇଁ ଏବଂ ସେଠି ମୋଦି ଯାଇଛନ୍ତି, ଅମିତ ଶାହ ଯାଇଛନ୍ତି, ତାଙ୍କର ହେଭି ୱେଟ୍ସ ମାନେ ଯାଉଛନ୍ତି, ତ ସେମାନେ କେତେ ପରସେଣ୍ଟ ଭୋଟ ଇଆଡ଼କୁ ଡାଇଭର୍ଟ କରିପାରିବେ ତା ଉପରେ ନିର୍ଭର କରେ। କିନ୍ତୁ ବିଜେଡ଼ିର ଇଜି ସେଲିଂ ନାହିଁ, ଏତିକି ମନେ ରଖିଥାନ୍ତୁ।
ନାଇଁ, ଆଉ ମୁଁ ଟିକେ
କହୁନ, କୁହନ୍ତୁ।
ଶତପଥୀ।
ମୁଁ ଟିକେ ଖାଲି ଗୋଟେ କଥା କହିବାକୁ ଚାହୁଁଛି। ବହୁତ ଜାଗାରେ ଆପଣ ଲକ୍ଷ୍ୟ କରୁଥିବେ, ଯେଉଁ 2014 ସୁଦ୍ଧା ଯେତେ ବିଜେଡ଼ି ବହୁତ ଜାଗାରେ ଭୋଟ ପାଇଛି ଏବଂ ଯୋଉଠି ଯୋଉଠି ବିଜେଡ଼ି ପ୍ରାର୍ଥୀମାନେ ଜିତିଛନ୍ତି, ତାଙ୍କ ମାର୍ଜିନ୍ ମଧ୍ୟ କଂଗ୍ରେସ ହଉ କି ବିଜେପି ହଉ ବହୁତ ଅଧିକା, ବହୁତ ଅଧିକା।
ଅଧିକ ଅଛି।
ଆକୁ ଆମେ ଅନେକ ସମୟରେ ଗୋଟେ କହୁଛେ ଯେ ଲୋକମାନଙ୍କର ବହୁତ ଉପକାର କରୁଛନ୍ତି ଏ ସରକାର କରୁଛନ୍ତି, ତା ଦେହରେ ଗୋଟେ ବଡ଼ ଫ୍ୟାକ୍ଟର ଆମେ ଗୋଟେ ବାସ୍ତବତାକୁ ବହୁତ ସମୟରେ ଭୁଲିଗଲେ ଠିକ ହବନି କଥା।
ନାଇଁ, କିନ୍ତୁ କନ୍ଧମାଳ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଦୁଇଥର ବୃଦ୍ଧି ପାଇଛି ଭୋଟ ହାର।
ସବୁ କନ୍ଧମାଳ ହଁ, ମୁଁ କହୁଛି, କନ୍ଧମାଳ କଥା ବି କହୁଛି। କନ୍ଧମାଳ ଗୋଟେ ଗରିବ ଅଞ୍ଚଳ। ସେ ଯୋଉ ଜାତିର ହେଇଥାନ୍ତୁ, ଯୋଉ ଧର୍ମର ହେଇଥାନ୍ତୁ, ମୁଁ ସେ କଥାକୁ ଯାଉନି। କନ୍ଧମାଳରେ ଆପଣ ଦେଖିବେ ବହୁତ ପରିବାର ଅଛନ୍ତି, ବୋଧେ ସଂଖ୍ୟାଧିକ ପରିବାର ସେମାନେ ହେଉଛନ୍ତି ଗରିବ ଲୋକ।
ଏ ଯୋଉ ଟଙ୍କିକିଆ ଚାଉଳ ଯୋଉ ଦିନଠୁ ଆସିଲା, ଆପଣ ଓଡ଼ିଶାରେ ଲକ୍ଷ୍ୟ କରିବେ, ସେତେବେଳେ ସେମାନେ ସମସ୍ତେ ନବୀନ ପଟ୍ଟନାୟକଙ୍କର ସରକାରଙ୍କର ପୁରା ସମର୍ଥକ ପାଲଟିଗଲେ। ଏବଂ ନବୀନ ପଟ୍ଟନାୟକଙ୍କର ସରକାର ମଧ୍ୟ ସେଇଟାକୁ ରାଜନୀତିରେ ବ୍ୟବହାର କରିବା ପାଇଁ ଇତି ଭଲ ପ୍ଲାନିଂ କଲେ, ଯୋଉଟାର ପ୍ରଭାବ ଆଜି ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି।
ମାନେ
ତାର ତ କନ୍ଧମାଳ ସେ ଭୋଟ ଫିକ୍ସ ରହିଲା ବିଜୁ ଜନତା ଦଳ।
ହଁ, ବାସ୍, ମୋର କହିବା କଥା, ଲୋକଙ୍କୁ ସେ ବୁଝେଇ ଦେଲେ, ଯୋଉଟା ସେ କରିନାହାନ୍ତି ପ୍ରକୃତରେ, ଯେ ଇଏ ଚାଉଳ ମୁଁ ଦଉଛି ଶସ୍ତାରେ, କିନ୍ତୁ ପ୍ରକୃତରେ କେନ୍ଦ୍ର ସରକାର ଦଉଛି। ଏଇଟା ହଉଛି ଗୋଟେ ଭାରତ ସରକାରଙ୍କ ଯୋଜନା। ସିଏ ପୁଣି ଏ ସରକାର, ନରେନ୍ଦ୍ର ମୋଦି ସରକାର ଆସିଲା ପୂର୍ବରୁ 11ଟା ରାଜ୍ୟରେ ଗୋଟେ ହଉଥିଲା, ଇଏ ଆସିଲା ପରେ କହିଲେ ସବୁ ଯାକ ଦେଶ ସାରା ହବ। ଏବଂ ସିଏ ଆପଣ ଲକ୍ଷ୍ୟ କରିଥିବେ, ମୋର କହିବା କଥା, ସେଇଥିରେ ବିଜେଡିର ଗୋଟେ ସବୁଠୁ ବଡ ଭୋଟ ବ୍ୟାଙ୍କ ଓଡ଼ିଶାରେ ତିଆରି ହେଲା।
କିନ୍ତୁ
ସିଏ ମିଛରେ ପ୍ରଚାର କରି କୁହନ୍ତୁ, ସତରେ କୁହନ୍ତୁ, ସେ ପର କଥା, ସିଏ କଲେ ସେ କଥା, କିନ୍ତୁ ତା ଦ୍ୱାରା ଓଡ଼ିଶାରେ ବିଜେଡିର ଗୋଟେ ବଡ ଭୋଟ ବ୍ୟାଙ୍କ ତିଆରି ହେଲା, ଯାହାର ଲାଭ 2014 ପର୍ଯ୍ୟନ୍ତ ବିଜେଡି ପାଉଛି।
ଏବେ ସେଇ କୌଶଳ
ବିକାଶ କିଛି ନାହିଁ, ବିକାଶ କିଛି ନାହିଁ। ଏଇଟା ହଉଛି ପ୍ରଭାବ। 2019ରେ କଣ ହବ?
କିନ୍ତୁ ଆପଣ ଗୋଟେ ସ୍ୱୀକାର କରିବେ, ଯୋଉ ଭୋଟ ରହିଛି ବିଜେଡିର କନ୍ଧମାଳ ଲୋକସଭା ଆସନରେ ତା କାୟମ ରହିବ ଏବଂ ଯାହା ସୁଧ ପଣ୍ଡା କହୁଥିଲେ, ଅଚ୍ୟୁତ ସାମନ୍ତଙ୍କର ମଧ୍ୟ କିଛି ସ୍ଥିତି ରହିଛି ସେ ଅଞ୍ଚଳରେ, ସେ ଭୋଟ ମଧ୍ୟ ସାମିଲ ହେଇଯିବ।
ଶୁଣନ୍ତୁ, ମୁଁ ମନା କରୁନି ଅଚ୍ୟୁତ ସାମନ୍ତଙ୍କର ବ୍ୟକ୍ତିତ୍ୱ ସେଠି କିଛି କାମ ଦବନି, ମୁଁ ଏକଥା କହୁନି। ତାଙ୍କ କିସ୍ରେ ସେ ବହୁତ ପିଲାଙ୍କୁ ସେଠି ପାଠ ପଢାଉଛନ୍ତି, ତାଙ୍କ ପରିବାର ମଧ୍ୟ ଅନୁଗତ ସେଥିପାଇଁ, ଏବଂ ବାକି ଯାହା ସେ ଦେଖୁଛନ୍ତି ଏକଥା ସତ। ଯେକୌଣସି ପ୍ରାର୍ଥୀର ଗୋଟେ ପ୍ରଭାବ ଥାଏ, ତାକୁ କେହି ଅସ୍ୱୀକାର କରିପାରିବେନି। କିନ୍ତୁ ତାଙ୍କ ଧରିନିଆଯାଉ ଆଜି ଅଚ୍ୟୁତ ସାମନ୍ତ ସ୍ୱାଧୀନ ଭାବରେ ଲଢିଥାନ୍ତେ, କଣ ପାଇବେ? କାହିଁ ପାଇବେନି? କିନ୍ତୁ ସେ ବିଜେଡି ପ୍ରାର୍ଥୀ ହେବା ଫଳରେ ଏଇ ଯୋଉ ଭୋଟ ବ୍ୟାଙ୍କ, ସେଇଟା ତାଙ୍କୁ ବହୁତ ସାହାଯ୍ୟ କରିବ।